ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା କିଚେନରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଦହିବରା ବନେଇବା। ଦହିବରା ପାଇଁ ଆବଶ୍ୟକ ଉପକରଣ କ'ଣ କ'ଣ ଦେଖିନେବା। ଏଠି ଆମେ କିଛି ଦହି ନେଇଛେ। ଦହି, ବିରି ଡାଲି, ସୁଜି, ଲୁଣ, ତେଲ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, କିଛି ହିଙ୍ଗୁ ଆମେ ନେଇଛେ। ପ୍ରଥମେ ଆମେ ବିରି ଡାଲିକୁ ଭଲସେ ଧୋଇଦେବା ଆଉ ତାକୁ 3 ଘଣ୍ଟା ପାଇଁ ଆମେ ଭିଜେଇ ଦେବା। ଭିଜେଇଲା ପରେ ତାକୁ ଆମେ ଭଲସେ ବାଟିଦେବା। ତାପରେ ଆମେ ଦହିବରା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ବିରିକୁ ଧୋଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବିରି ତ ବାଟି ଦେଇଛେ, ବିରି ବାଟିକି ରଖିଛେ। ଥିଲା ସେ ବିରିରେ କିଛି ସୁଜି ଦେବା, ଅଳ୍ପ କିଛି ସୁଜି ଦେବା। ଅଳ୍ପ ଟିକେ ସୁଜି ଦେଲେ ଆଉ ଅଳ୍ପ ଆମେ ଲୁଣ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ବିରିଟାକୁ ସବୁବେଳେ ହାଲକା କରିକି ବାଟିବେ। ଏବେ ବର୍ତ୍ତମାନ ଆମେ ଗୋଳେଇ ଦେଇଛେ, ଆକୁ ଟିକେ ସମୟ ପାଇଁ ଆମେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ଦହିବରା ପ୍ରସ୍ତୁତ ପାଇଁ ଆମେ ବର୍ତ୍ତମାନ ଦହିଟାକୁ ଭଲସେ ଚଲେଇ ଦେଇଛେ, ପୁରା ଚିକ୍କଣ ହେଇକି ଅଛି। ତାପରେ ଟିକେ ପାଣି ପକେଇଛେ। ବର୍ତ୍ତମାନ ଏବେ ଲୁଣ ଦେବା। ବେଶୀ ମୁଁ ପତଳା କରିନି ଦହିଟାକୁ। ଲୁଣ ଦେଲେ ଅଳ୍ପ ଟିକେ ଚିନି ଦେବା, ବହୁତ କମ୍ ଚିନି, ଅଳ୍ପ ଟିକେ ଚିନି ଦେବା। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଏବେ ଫୁଟଣ କରିଦେବା। ଚାଲନ୍ତୁ। ବର୍ତ୍ତମାନ ଆମେ ତେଲ ଦେବା ଛୁଙ୍କ ପାଇଁ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ତାକୁ ପ୍ରଥମେ ପାଣିରେ ଦେଇଦେବା। ପାଣିରେ ଆମେ 10 ମିନିଟ୍ ତାକୁ ଛାଡ଼ିଦେବା ସୋକ୍ କରିବା ପାଇଁ। ପାଣି ଟିକେ ନାକୁ ସୋକ୍ କରିଦେଲା ପରେ ଆମେ ସେ ଦହିରେ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମର ବରାଟି ପୁରା ସୋକ୍ କରିଦେଇଛି ପାଣି। ଆମେ ତାକୁ ଭଲ ଭାବେ ହାତରେ ଚିପୁଡ଼ି ଦେବା। ତା ପାଣି ବାହାର କରିଦେଲା ପରେ ଆମେ ବର୍ତ୍ତମାନ ଦହିରେ ଛାଡ଼ିଦେବା। ଏମିତି ଭାବେ ଆପଣ ସବୁ ଗୁଡ଼ାକ ବରାକୁ ପାଣି ବାହାର କରିକିରି ଦହିରେ ଛାଡ଼ିଦେବେ। ସେଇ ଦହିରେ ଆପଣ ଅଧଘଣ୍ଟା ତାକୁ ଛାଡ଼ିଦେବେ। ଅଧଘଣ୍ଟା ଛାଡ଼ିଲା ପରେ ବରା ପୁଣି ଥରେ ସେଇ ଚଲା ପାଣି ଯେଉଁଟା ଅଛି ଆମ ଦହି, ସେଇଟାକୁ ସୋକ୍ କରିଦେବ ଆଉ ବହୁତ ନରମ ହେଇଯିବ। ଏବେ ତ ଅଲରେଡ଼ି ନରମ ହେଇସାରିଛି, କିନ୍ତୁ ତା ଭିତରେ ଚଲାର ପାଣିଟା ଯିବ। ଦେଖିପାରୁଥିବେ କେମିତି ଆମର ପ୍ରସ୍ତୁତ ହେଇଯାଇଛି ଦହିବରା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦହିବରା କମ୍ପ୍ଲିଟ୍ ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ସବୁ ମୋର ଅପକମିଂ ଭିଡ଼ିଓସ୍ ଦେଖିପାରିବେ, ନୋଟିସ୍ ମାଧ୍ୟମରେ ଆପଣ ପାଇପାରିବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye.